ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଅଗଷ୍ଟ ମାସ 6 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆହୁରି 48 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା, ଏହି ସବୁ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସକ୍ରିୟ ରହିଥିବା ମୌସୁମୀ ପ୍ରଭାବରେ ଆସନ୍ତା 48 ଘଣ୍ଟା ଧରି ବ୍ୟାପକ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅବଶିଷ୍ଟ 19ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବ। କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ପୁଣି ଥରେ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ସମେତ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 12ଟି ଜିଲ୍ଲାରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, 2 ବର୍ଷ ପୁରିଲା, କେବେ ସରିବ ଇକେୱାଇସି ଝାମେଲା? 50 ଲକ୍ଷ ଭୂତ ରାସନ କାର୍ଡରୁ କଟିଛି ମାତ୍ର 10 ଲକ୍ଷ। ଆଜକୁ 2 ବର୍ଷ ତଳେ ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ଆରମ୍ଭ ହୋଇଥିଲା। ଚଳିତ ଅଗଷ୍ଟରେ ଏହି ଅବସ୍ଥାକୁ 2 ବର୍ଷ ପୂରିଛି। ଏହି ପ୍ରକ୍ରିୟା ଆରମ୍ଭରେ ସରକାରଙ୍କ ଦୃଢ଼ ଯୁକ୍ତି ଥିଲା ଯେ ଏହି ସଂଯୋଗ ଜରିଆରେ ମୋଟ 92 ଲକ୍ଷ କାର୍ଡରୁ 50 ଲକ୍ଷ ଭୂତ କାର୍ଡ କଟାଯିବ। କିନ୍ତୁ 2 ବର୍ଷ ପରେ 50 ଲକ୍ଷ କାର୍ଡ ଦୂରେ ଥାଉ, 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 50 ଲକ୍ଷ ଜାଲ ହିତାଧିକାରୀଙ୍କୁ, 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 50 ଲକ୍ଷ ଜାଲ ହିତାଧିକାରୀଙ୍କୁ ମଧ୍ୟ ପ୍ରଶାସନ ଚିହ୍ନଟ କରିବାକୁ ସକ୍ଷମ ହୋଇନାହିଁ। ମାତ୍ର 10 ଲକ୍ଷ ଲୋକ କାର୍ଡ ବାହାରେ ରହିଯାଇଛନ୍ତି, ଅର୍ଥାତ୍ କଟିଛନ୍ତି କମ୍, ରହିଛନ୍ତି ଅଧିକ ଲୋକ। ଯେଉଁ 10 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଇ କେୱାଇସି ସଂଯୋଗରୁ ବାହାରେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ସରକାର କାର୍ଡରୁ କାଟିବାକୁ ସକ୍ଷମ ହୋଇନାହାନ୍ତି। 2024 ଅଗଷ୍ଟରେ ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। 3 ମାସ, 6 ମାସ କରି ରାଜ୍ୟ ସରକାର ଏହାର ଅବଧିକୁ ବିଭିନ୍ନ ସମୟରେ ବୃଦ୍ଧି କରାଯାଇ ଆସୁଥିଲା। ଏହି ସଂଯୋଗ ଅବଧି ଗତ ଫେବୃଆରୀରୁ ଶେଷ ହୋଇଗଲାଣି। ଏହାପରେ ଆଉ ଅବଧି ବୃଦ୍ଧି କରାଯାଇ ନାହିଁ। ସମୟସୀମା ଶେଷ ହୋଇଥିଲେ ମଧ୍ୟ ରାସନ କାର୍ଡରେ ନାମ କଟିବା ଓ ଯୋଡ଼ିବା କାର୍ଯ୍ୟ ଶେଷ ହୋଇପାରି ନାହିଁ। ଏବେ ବି ବିଭିନ୍ନ ଯୋଗାଣ କାର୍ଯ୍ୟାଳୟରେ ଏହି କଟା ଯୋଡ଼ା କାମ ଚାଲି ରହିଛି। ପରବର୍ତ୍ତୀ ଖବର ରହିଛି, ରୋଷେଇ ଗ୍ୟାସ୍ ଉପରେ ଲାଗିବ ଶୁଳ୍କ, ସିଲିଣ୍ଡର ପିଛା ବଢ଼ିପାରେ 18 ଟଙ୍କା। ଦେଶର ରଣନୈତିକ ଇନ୍ଧନ ଭଣ୍ଡାର ବା ଷ୍ଟ୍ରାଟେଜିକ୍ ଫୁଏଲ ରିଜର୍ଭ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିପାଇଁ ରୋଷେଇ ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ ଉପଯୋଗ କରୁଥିବା ଗ୍ରାହକଙ୍କ ଉପରେ ଟିକସ ବା ଶୁଳ୍କ ଲଗାଇବାକୁ ସରକାର ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଆନ୍ତର୍ଜାତୀୟ ସ୍ତରରେ ଯୋଗାଣ ବା ବାଧାପ୍ରାପ୍ତ ହେଲେ ଦେଶକୁ ଉର୍ଜା ସଙ୍କଟରୁ ରକ୍ଷା କରିବା ପାଇଁ 42 ବିଲିୟନ ଡଲାର ମୂଲ୍ୟର ଇନ୍ଧନ ଭଣ୍ଡାର ପ୍ରସ୍ତୁତି ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ସିଲିଣ୍ଡର ପିଛା ବଢ଼ିବ 18 ଟଙ୍କା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପ୍ରସ୍ତାବ ଅନୁଯାୟୀ ଏଲପିଜି ଉପରେ କିଲୋଗ୍ରାମ ପିଛା 1.29 ଟଙ୍କା ଶୁଳ୍କ ଲଗାଯାଇପାରେ। ଯଦି ଏହି ନିଷ୍ପତ୍ତି ଲାଗୁ ହୁଏ, ତେବେ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରାୟ 18 ଟଙ୍କା ବୃଦ୍ଧି ପାଇବ। ସେହିପରି ପ୍ରାକୃତିକ ଗ୍ୟାସ୍ ଉପରେ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ପିଛା 101.43 ଟଙ୍କା ଶୁଳ୍କ ଆଦାୟ ପାଇଁ ବିଚାର କରାଯାଇଛି। ଏହା ଫଳରେ ଘରୋଇ ଗ୍ୟାସ୍ ବିଲ୍ ପ୍ରାୟ 2% ବୃଦ୍ଧି ପାଇବାର ଆଶଙ୍କା ରହିଛି। ବାର୍ଷିକ ଆଦାୟ ହେବ 1.5 ବିଲିୟନ ଡଲାର। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଗ୍ରାହକଙ୍କଠାରୁ ବାର୍ଷିକ ପ୍ରାୟ 1.5 ବିଲିୟନ ଡଲାର ଆଦାୟ ହେବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର ରହିଛି, ଏଲପିଜି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଶୀଘ୍ର କରାଇ ନିଅନ୍ତୁ ଏ କାମ, ଅଗଷ୍ଟ 16 ପରେ ମିଳିବନି ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଉଥାନ୍ତି କିମ୍ବା ଆପଣଙ୍କ ପାଖରେ ସାଧାରଣ ଘରୋଇ ଗ୍ୟାସ୍ ସଂଯୋଗ ଥାଏ, ତାହେଲେ ଇ କେୱାଇସି ବାଧ୍ୟତାମୂଳକ। ଏଲପିଜି ଇ କେୱାଇସି କରିବା ପାଇଁ ଆପଣଙ୍କୁ କୋଉଠିକି ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଖୁବ୍ ସହଜରେ ଏହି କାମ ସମ୍ପନ୍ନ କରିପାରିବେ। ଯଦି ଅଗଷ୍ଟ 16 ତାରିଖ ଭିତରେ ଇ କେୱାଇସି ଅପଡେଟ୍ ନ କରନ୍ତି, ତାହେଲେ ପରେ ଆପଣଙ୍କୁ ଗ୍ୟାସ୍ କନେକ୍ସ କରିବା କଷ୍ଟ ହୋଇଯିବ। କହିବାକୁ ଗଲେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବିନା ଘର ଅଚଳ। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ରହିଛି। ସରକାର ସବସିଡି ମାଧ୍ୟମରେ ସାଧାରଣ ଲୋକଙ୍କୁ ଘରୋଇ ଏଲପିଜି ଗ୍ୟାସ୍ ଯୋଗାଇ ଆସୁଛନ୍ତି। ଯୋଗ୍ୟ ଉପଭୋକ୍ତାଙ୍କ ପାଖକୁ ହିଁ ସିଲିଣ୍ଡର ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ହିଁ ତୈଳ କମ୍ପାନୀଗୁଡ଼ିକ ନୋ your କଷ୍ଟମରକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କେବେ ମାର୍କେଟକୁ ଆସିବ ପ୍ଲାଷ୍ଟିକ ନୋଟ? ଆରବିଆଇ ଗଭର୍ଣ୍ଣର କହିଦେଲେ ଲଞ୍ଚ ଡେଟ୍। ଆପଣ ମଧ୍ୟ ଶୁଣିଛନ୍ତି କି ଯେ ଖୁବ୍ ଶୀଘ୍ର ଭାରତରେ କାଗଜ ନୋଟ ବଦଳରେ ପ୍ଲାଷ୍ଟିକ ନୋଟ ଚାଲିବାକୁ ଯାଉଛି? ଯଦି ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଅଛି ଯେ ଏହି ନୋଟ ଆପଣଙ୍କ ୱାଲେଟରେ କେବେ ପହଞ୍ଚିବ, ତେବେ ଆରବିଆଇ ଗଭର୍ଣ୍ଣର ନିଜେ ଏହାର ଉତ୍ତର ଦେଇଛନ୍ତି। ଆସନ୍ତୁ ବିଳମ୍ବ ନକରି ଜାଣିବା ଯେ ପ୍ଲାଷ୍ଟିକ ନୋଟକୁ ନେଇ ଆରବିଆଇର କ'ଣ ପ୍ରସ୍ତୁତି ରହିଛି ଏବଂ ଆପଣଙ୍କ ପୁରୁଣା କାଗଜ ନୋଟ ଗୁଡ଼ିକର କ'ଣ ହେବ, କେବେ ମିଳିବ ଆପଣଙ୍କୁ ପ୍ଲାଷ୍ଟିକ ନୋଟ। ଆରବିଆଇର ମୁଦ୍ରାନୀତି କମିଟି ବୈଠକ ସମୟରେ ଗଭର୍ଣ୍ଣର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସେ ଜାଣିଛନ୍ତି ଯେ ପ୍ଲାଷ୍ଟିକ ନୋଟ 2028 ମସିହା ସୁଦ୍ଧା ବଜାରକୁ ଆସିଯିବ। ଆରବିଆଇର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ଯେ ଆଗାମୀ 2 ବର୍ଷ ମଧ୍ୟରେ ଏହି ନୂଆ ଏବଂ ସ୍ୱତନ୍ତ୍ର ନୋଟ ଗୁଡ଼ିକୁ ସାଧାରଣ ଜନତାଙ୍କ ହାତରେ ପହଞ୍ଚାଇ ଦିଆଯିବ। ଅର୍ଥାତ୍ ଏବେ ପ୍ଲାଷ୍ଟିକ ନୋଟ କେବଳ ଚର୍ଚ୍ଚାର ବିଷୟ ହୋଇ ରହିବ ନାହିଁ, ବରଂ ଖୁବ୍ ଶୀଘ୍ର ବାସ୍ତବତାର ରୂପ ନେବାକୁ ଯାଉଛି। କ'ଣ ବନ୍ଦ ହୋଇଯିବ ଆପଣଙ୍କ ପାଖରେ ଥିବା କାଗଜ ନୋଟ? ନୂଆ ନୋଟ ଆସିବା ଖବର ମିଳିବା ମାତ୍ରେ ଲୋକଙ୍କ ମନରେ ସବୁଠାରୁ ବଡ଼ ଭୟ ଆସେ ଯେ ପୁରୁଣା ନୋଟ ଗୁଡ଼ିକ ବନ୍ଦ ହୋଇଯିବ କି? ତେବେ ଏହାର ଉତ୍ତର ହେଉଛି ବିଲକୁଲ ନୁହେଁ। ପରବର୍ତ୍ତୀ ଖବର ରହିଛି, ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ଗୁରୁତର ତ୍ରୁଟି। ଝୁଲଣା 1ରେ ଅ ବଦଳରେ ଚ ରୁ ଆରମ୍ଭ ବର୍ଣ୍ଣମାଳା। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ଗୁରୁତର ତ୍ରୁଟି। ଝୁଲଣା 1 ବହିରେ ଅ ବଦଳରେ ଚ ରୁ ଆରମ୍ଭ ହୋଇଛି ବର୍ଣ୍ଣମାଳା। ସେହିପରି ବନ୍ଦେ ଉତ୍କଳ ଜନନୀରେ ବି ଭୁଲ। ଜାତୀୟ ସଙ୍ଗୀତରେ ବି ଗୁରୁତର ତ୍ରୁଟି ଦେଖାଦେଇଛି। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ପ୍ରଥମ ଅକ୍ଷର ଚ ରହିଛି। ଏହାପରେ ଟ, ମ, ଗ ଏବଂ ର ରହିଛି। ଏହା ପରେ ଯାଇ ଆସୁଛି ଅ ଓ ଆ ଏବଂ ତାପରେ ଝ ଓ କ। ସବୁଠୁ ବଡ଼ କଥା ହେଉଛି, ଦେଶଭକ୍ତି ସଙ୍ଗୀତରେ ବି ଭୁଲ। ବହି ଆରମ୍ଭରୁ ବି ବା ସୂଚୀପତ୍ର ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଓ ଆମ ଜାତୀୟ ସଙ୍ଗୀତ ଲେଖା ହୋଇଛି। ବନ୍ଦେ ଉତ୍କଳ ଜନନୀରେ ଘନ ଘନ ବନଭୂମିକୁ ଘନ ବନଭୂମି ଲେଖା ହୋଇଥିବା ବେଳେ ଜାତୀୟ ସଙ୍ଗୀତରେ ଉତ୍କଳ ବନାନ ମଧ୍ୟ ଭୁଲ ରହିଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଥମ ଶ୍ରେଣୀ ବହି ତ୍ରୁଟି ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାର ଚାହୁଁଛନ୍ତି ଭବିଷ୍ୟତ ପିଢ଼ି ମୂର୍ଖ ହୁଅନ୍ତୁ। କେତେ ଭୁଲ କଥା କହି ସେମାନଙ୍କୁ ଭୁଲେଇ ହେବ ସେ କଥା ସରକାର କରୁଛନ୍ତି। କିନ୍ତୁ ସରକାର ସଜାଗ ହେଉନାହାନ୍ତି, ନହେଲେ ବାରମ୍ବାର ଏମିତି ଭୁଲ କରନ୍ତେ ନାହିଁ। ତେବେ ପ୍ରମିଳା ମଲ୍ଲିକଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ସରକାର ମାନିଛନ୍ତି ବହିରେ ତ୍ରୁଟି ହୋଇଛି ବୋଲି, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଗୋଟିଏ ରିଫର୍ମ ଆଣିଲେ ଏମିତି ସବୁ ତ୍ରୁଟି ସାମ୍ନାକୁ ଆସେ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ସ୍କ୍ୱାଡ ନିଯୁକ୍ତି ନାଁରେ ବଡ଼ ଠକେଇ। ଶ୍ରୀମନ୍ଦିରରେ ସ୍କ୍ୱାଡ ନିଯୁକ୍ତିରେ ଠକେଇ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ମୋଟା ଅଙ୍କର ଅର୍ଥ ନିଆଯାଇ କିଛି ଅସାଧୁ ବ୍ୟକ୍ତି ନକଲି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦସ୍ତଖତ ଥାଇ ଏକ ନକଲି ନିଯୁକ୍ତି ପତ୍ର ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ତତ୍ପର ହୋଇଉଠିଛି ଶ୍ରୀମନ୍ଦିର ପ୍ରଶାସନ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ ଘଟଣାର ତଦନ୍ତ କରିବା ସହ ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ତେବେ ଏଭଳି ନକଲି ନିଯୁକ୍ତି ପତ୍ର ଭାଇରାଲ ହେବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ନକଲି ନିଯୁକ୍ତି ପତ୍ର ପଛରେ କାହାର ହାତ ରହିଛି ସେହି ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସେବାୟତ। ମିଳିଥିବା ସୂଚନା ଅନୁସାରେ 16 ଜଣଙ୍କୁ ନକଲି ନିଯୁକ୍ତି ପତ୍ର ପଠାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଲୋଗୋ ଥିବାବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଦସ୍ତଖତ ମଧ୍ୟ ଷ୍ଟାମ୍ପ ମଧ୍ୟ ରହିଛି। ଗତ ଜୁଲାଇ 31 ତାରିଖରେ ଏହି ଚିଠି ଜାରି କରାଯାଇଥିବା ଉକ୍ତ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର ରହିଛି, ପୁଣି ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି, ବେଢ଼ା ଭିତରେ ଭିଡିଓ ଭାଇରାଲ। ପୁଣି ଶ୍ରୀମନ୍ଦିର ପରିସରରେ ବେଆଇନ ଡ୍ରୋନ୍ ଉଡ଼ାଣ। ଏଥର ଶ୍ରୀମନ୍ଦିର ବେଢ଼ା ଭିତରେ ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଭିତର ବେଢ଼ାରୁ ଏହି ଭିଡିଓ କରାଯାଇଥିବାର ଜଣାପଡ଼ିଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆଇଡିରୁ ଭିଡିଓ ଭାଇରାଲ ହୋଇଛି। କୃତିକା କାର୍ପେ 2017 ନାମକ ଆଇଡିରୁ, କୃତିକା କାର୍ପେ 2017 ନାମକ ଆଇଡିରୁ ଏହି ଭିଡିଓ ପୋଷ୍ଟ କରାଯାଇଛି। ତେବେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଭଳି ଗ୍ୟାଜେଟ୍ ନିଷିଦ୍ଧ ଥିବାବେଳେ ଭିଡିଓ କିଭଳି ଉତ୍ତୋଳନ କରାଗଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗତ କିଛି ଦିନ ଧରି ଶ୍ରୀମନ୍ଦିର ଭିତର ଭିଜୁଆଲ ବାରମ୍ବାର ଭାଇରାଲ ହେବାର ଖବର ସାମ୍ନାକୁ ଆସିଛି। କେତେବେଳେ ମନ୍ଦିର ଭିତର ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି ତ ଆଉ କେତେବେଳେ ସିଂହଦ୍ୱାର ସମ୍ମୁଖରେ ରିଲ୍ସ କରୁଥିବାର ମଧ୍ୟ ନଜର ଆସିଛି। ଖାଲି ସେତିକି ନୁହେଁ, ଡ୍ରୋନ୍ ଜରିଆରେ ମଧ୍ୟ ଶ୍ରୀମନ୍ଦିର ଉପରକୁ ଉଡ଼ାଇ ଭିଡିଓ ଉତ୍ତୋଳନ ହେଉଛି। ପ୍ରଶାସନର ବାରମ୍ବାର ତାଗିଦ ପରେ ଏପରି କାମ ଥମିବାର ନାଁ ନେଉନି। ଏନେଇ ପଦକ୍ଷେପ ନେବ ଶ୍ରୀମନ୍ଦିର ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର।
ପରବର୍ତ୍ତୀ ଖବର ରହିଛି, 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର କଲେ ଦେବେ ଶୁଳ୍କ। ଭାରତର ମାଗଣା ୟୁପିଆଇ ପେମେଣ୍ଟ ସିଷ୍ଟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର ପେମେଣ୍ଟ ଏବଂ ସେଟଲମେଣ୍ଟ ସିଷ୍ଟମ ଆଇନରେ ସଂଶୋଧନ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ଭବିଷ୍ୟତରେ ନିର୍ଦ୍ଦିଷ୍ଟ ୟୁପିଆଇ କାରବାର ଉପରେ ମର୍ଚାଣ୍ଟ ଶୁଳ୍କ ଲାଗୁ କରିବାକୁ ଏଥିରେ ଅନୁମତି ଦିଆଯାଇପାରେ। ତେବେ ଏପର୍ଯ୍ୟନ୍ତ କୌଣସି ଦେୟ ଧାର୍ଯ୍ୟ କରାଯାଇ ନାହିଁ। ଏହି ସଂଶୋଧିତ ପ୍ରସ୍ତାବ ମାର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ପାଇଁ ଦ୍ୱାର ଉନ୍ମୁକ୍ତ କରିବ। ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମର ଅଗ୍ରଗତିକୁ ସହାୟତା ପାଇଁ ପେମେଣ୍ଟ ଉଦ୍ୟୋଗ ଦୀର୍ଘଦିନ ହେଲା ଏହି ଦାବି କରି ଆସୁଥିଲା। ଏହି ସଂଶୋଧିତ ବିଲ୍ରେ ତତ୍କାଳ ପ୍ରଭାବରେ କୌଣସି ଦେୟ ଲଗାଯାଇ ନାହିଁ। ତେବେ ଏମଡିଆର ଆଣିବା ପାଇଁ ଏହା ମାର୍ଗକୁ ପ୍ରଶସ୍ତ କରୁଛି। ରିପୋର୍ଟ ଅନୁଯାୟୀ, ଏହି ଦେୟ କିପରି ଲାଗୁ ହେବ ତା ଉପରେ ଅଧିକାରୀମାନେ ଆଲୋଚନା ଜାରି ରଖିଛନ୍ତି। କାରବାର କିମ୍ବା ଦେୟ ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ 0.3 ପ୍ରତିଶତରୁ 0.5% ମାର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଲାଗୁ ହୋଇପାରେ। ତେବେ ଏହି ଶୁଳ୍କ କେବଳ ବାର୍ଷିକ 1.5 କୋଟି ଟଙ୍କାରୁ ଅଧିକ କାରବାର ଥିବା ବ୍ୟବସାୟୀଙ୍କ ପାଇଁ ଧାର୍ଯ୍ୟ ହେବାର ସମ୍ଭାବନା ଅଛି। ଏଥିପାଇଁ ଗ୍ରାହକଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ, ଗାଡ଼ିର ବୀମା ନଥିଲେ ମିଳିବନି ତେଲ। ବିନା ବୀମାରେ ଚଳାଚଳ କରୁଥିବା ଯାନବାହନ ଉପରେ ଲାଗିବ ଅଙ୍କୁଶ। ପେଟ୍ରୋଲ ପମ୍ପ ଗୁଡ଼ିକ ତେଲ ଦେବା ପୂର୍ବରୁ ଜାଣିପାରିବେ କି ସେହି ଗାଡ଼ିର ବୀମା ଅଛି କି ନାହିଁ। ଯଦି ବୀମା ନଥିବ, ତେବେ ଉକ୍ତ ଗାଡ଼ିକୁ ତେଲ ମିଳିବ ନାହିଁ। ଏ ସଂକ୍ରାନ୍ତରେ ଏକ ପାଇଲଟ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ଭାରତର ବୀମା ନିୟନ୍ତ୍ରକ ଓ ବିକାଶ ପ୍ରାଧିକରଣ ଏବଂ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଛନ୍ତି। ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ସର୍ବୋଚ୍ଚ ଅଦାଲତର ବିଚାରପତି ସଞ୍ଜୟ କରୋଲ ଓ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ପ୍ରସ୍ତାବ ଦେଇଛନ୍ତି। କେବଳ ଏତିକି ନୁହଁ, ରାଜପଥରେ ANPR, automatic number plate recognition camera ମଧ୍ୟ ଲଗାଇବା ଓ ତାକୁ ବାହନ ଡାଟାବେସ୍ରେ ଲିଙ୍କ କରାଇବାକୁ କହିଛନ୍ତି। ସେହି ରୁଟ୍ରେ ଚଳାଚଳ କରୁଥିବା ଗାଡ଼ିର ବୀମା ଅଛି କି ନାହିଁ, ତାହା ଯେଭଳି ଟ୍ରାଫିକ୍ ପୋଲିସ ଜାଣିପାରିବ, ସେଥିପାଇଁ ଆବଶ୍ୟକୀୟ ଉପକରଣ ବ୍ୟବସ୍ଥା କରିବାକୁ ମଧ୍ୟ କୋର୍ଟ କହିଛନ୍ତି। ଟ୍ରାଫିକ୍ ପୋଲିସ ଉକ୍ତ ଗାଡ଼ିର ବୀମା ନଥିବା ଜାଣିବା ପରେ ତୁରନ୍ତ ଗାଡ଼ି ମାଲିକଙ୍କ ପାଖକୁ ଇ ଚାଲାଣ ଯିବ। ମୋଟରଯାନ ବୀମା ଆଇନକୁ ବାଧ୍ୟତାମୂଳକ କାର୍ଯ୍ୟକାରୀ କରିବା ଫଳରେ ବିନା ବୀମାରେ ଚଳାଚଳ କରୁଥିବା ଯାନ ରାସ୍ତାକୁ ଆସିବା ସହଜ ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, 11 ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଘଟିଥିବା ବହୁ ଚର୍ଚ୍ଚିତ ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ପାଇଁ ଭିଡ଼ ହତ୍ୟା ମାମଲାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ମୋଟ 11 ଜଣ ଅଭିଯୁକ୍ତଙ୍କ ବିରୋଧରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଥିବା ବେଳେ ଅଧିକ ପ୍ରମାଣ ସଂଗ୍ରହ ଓ ଅନ୍ୟ ସନ୍ଦିଗ୍ଧଙ୍କୁ ଧରିବା ପାଇଁ ତଦନ୍ତ ପ୍ରକ୍ରିୟାକୁ ଜାରି ରଖାଯାଇଛି। ଭୁବନେଶ୍ୱରରେ ଉପଖଣ୍ଡ ବିଚାରପତିଙ୍କ ଅଦାଲତରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ତଥା ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ଦ୍ୱାରା 767 ପୃଷ୍ଠାରେ ଏକ ବିସ୍ତୃତ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ ନାମିତ ହୋଇଥିବା ଅଭିଯୁକ୍ତମାନେ ହେଲେ ଯୁଧିଷ୍ଠିର ଜେନା, ରଞ୍ଜିତ ପାତ୍ର, ରଞ୍ଜିତ ରଣା, ପଞ୍ଚାନନ ବଡ଼ଜେନା, ବିନୋଦ କୁମାର ବେହେରା, ପ୍ରଦୀପ ଚନ୍ଦ୍ର ମଙ୍ଗରାଜ, ଅଶୋକ କୁମାର ଜେନା, ବିଭୂତି ଭୂଷଣ ପରିଡ଼ା, ସୁଭାଷ ଭୋଇ, ସ୍କାଏଲାବ ପତି ଏବଂ ବିସ୍ମୟ ମହାନ୍ତି। ଏହି ସମସ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଦଫା 103, 191, 191(3), 189(4), 190 ଏବଂ 127(2) ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତଦନ୍ତ ସମୟରେ ଏହି ଘଟଣାରେ ମୋଟ 20 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଅନ୍ୟ 9 ଜଣ ଗିରଫ ବ୍ୟକ୍ତିଙ୍କର ଏହି ଆକ୍ରମଣରେ ସକ୍ରିୟ ସମ୍ପୃକ୍ତ ନେଇ କୌଣସି ପର୍ଯ୍ୟାପ୍ତ ପ୍ରମାଣ ମିଳିପାରିନାହିଁ। ପରବର୍ତ୍ତୀ ଖବର ରହିଛି, ଏଫଡିରେ ନୂଆ ପାରଦର୍ଶିତା ନିୟମ, ସ୍ମଲ ଫାଇନାନ୍ସ ବ୍ୟାଙ୍କକୁ ଆରବିଆଇର କଡ଼ା ନିର୍ଦ୍ଦେଶ। ସ୍ମଲ ଫାଇନାନ୍ସ ବ୍ୟାଙ୍କର ଏଫଡିରେ ବଡ଼ ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ପ୍ରମୁଖ ସ୍ମଲ ଫାଇନାନ୍ସ ବ୍ୟାଙ୍କଗୁଡ଼ିକର ସ୍ଥାୟୀ ଜମା ବା ଟର୍ମ ଡିପୋଜିଟ୍ କ୍ଷେତ୍ରରେ ଅଧିକ ସ୍ୱଚ୍ଛତା, ପାରଦର୍ଶିତା ଏବଂ ନିରପେକ୍ଷତା ଆଣିବା ପାଇଁ ଏକ ନୂତନ ଏବଂ କଠୋର ମାର୍ଗଦର୍ଶିକା ଜାରି କରିଛି। ଆରବିଆଇର ସେକେଣ୍ଡ ଆମେଣ୍ଡମେଣ୍ଟ ଡାଇରେକ୍ସନ୍ସ 2026 ଆଧାରରେ ଗୃହୀତ ଏହି ପଦକ୍ଷେପ 2026 ଅକ୍ଟୋବରରୁ ସଫଳତାର ସହ ଲାଗୁ କରାଯାଇଛି। ଏହି ନୂତନ ନିୟମଗୁଡ଼ିକ ସାରା ଦେଶରେ ସ୍ମଲ ଫାଇନାନ୍ସ ବ୍ୟାଙ୍କଗୁଡ଼ିକରେ ଟର୍ମ ଡିପୋଜିଟ୍ କରୁଥିବା କୋଟି କୋଟି ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଜମାକାରୀମାନେ ଜମା କରିବା ପୂର୍ବରୁ ସୁଧହାର ଏବଂ ସେବା ସମ୍ବନ୍ଧୀୟ ସମସ୍ତ ସୂଚନା ସ୍ପଷ୍ଟ ଭାବେ ପାଇପାରିବେ। ବ୍ୟାଙ୍କଗୁଡ଼ିକ ଯେପରି ଗ୍ରାହକଙ୍କୁ ଭ୍ରମିତ ନ କରନ୍ତି ଏବଂ ସବୁ ଜମାକାରୀଙ୍କ ପାଇଁ ସମାନ ନୀତି ଅବଲମ୍ବନ କରନ୍ତି, ତାହା ସୁନିଶ୍ଚିତ କରିବା ସୁଧ ହାର ଏବଂ ଏହାର ପରିବର୍ତ୍ତନ ସମ୍ପର୍କିତ ସୂଚନା ସମୟୋଚିତ ଭାବେ ଅପଡେଟ୍ ହେବ। ଏହି ମାର୍ଗଦର୍ଶିକା ଅନ୍ତର୍ଗତ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କଗୁଡ଼ିକୁ କିଛି ମୁଖ୍ୟ ଦିଗଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ପାଠ୍ୟପୁସ୍ତକ ତ୍ରୁଟିକୁ କମିଶନ ଫାଇଲ ହଜିବା ଯାଏଁ କାହିଁକି ବଡ଼ ଅଧିକାରୀଙ୍କ ଉପରେ ହୋଇପାରୁନି କାର୍ଯ୍ୟାନୁଷ୍ଠାନ? ରାଜ୍ୟରେ ଯେକୌଣସି ବଡ଼ ବିବାଦ କିମ୍ବା ସରକାରୀ ସ୍ତରରେ ତ୍ରୁଟି ସାମ୍ନାକୁ ଆସିଲେ ଗୋଟିଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ତାହା ହେଉଛି ଛୋଟ ମାଛକୁ ଜାଲ, ବଡ଼ ମାଛକୁ ଖଲାସ। ପାଠ୍ୟପୁସ୍ତକରେ ଭୟଙ୍କର ତ୍ରୁଟି ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ କମିଶନ ଫାଇଲ ହଜିବା ଘଟଣା, ସବୁ କ୍ଷେତ୍ରରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ କେବଳ ତଳତଳିଆ ଅଧିକାରୀଙ୍କ ମଧ୍ୟରେ ସୀମିତ ରହୁଥିବା ଅଭିଯୋଗ ହେଉଛି। ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅବହେଳା ପାଇଁ ଯେଉଁ ବରିଷ୍ଠ ଅଧିକାରୀମାନେ ମୁଖ୍ୟତଃ ଦାୟୀ, ସେମାନଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାରେ ବଡ଼ ଅଧିକାରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବାଧକ କିଏ ସାଜୁଛି, ତାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସ୍କୁଲ ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ପ୍ରକାଶ ପାଇବା ଘଟଣାକୁ ଦେଖିଲେ ଜଣାପଡ଼େ ଯେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଛି। ଏଭଳି ସମ୍ବେଦନଶୀଳ ଘଟଣାରେ ଅଧିକାରୀଙ୍କ ନିଲମ୍ବିତ କରି ସରକାର ନିଜ କର୍ତ୍ତବ୍ୟ ସାରିଦେଉଛନ୍ତି। ମାତ୍ର ଯେଉଁ ବରିଷ୍ଠ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବହିଗୁଡ଼ିକ ପ୍ରକାଶ ପାଉଛି, ସେମାନଙ୍କୁ କାହିଁକି ଉତ୍ତରଦାୟୀ କରାଯାଉ ନାହିଁ? ସେହିପରି ବିଭିନ୍ନ ବିବାଦୀୟ ଘଟଣାର ତଦନ୍ତ ପାଇଁ ଗଠିତ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବା ଘଟଣା ପ୍ରଶାସନିକ ଶିଥିଳତାର ଚରମ ସୀମା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, 12 ବର୍ଷ ପରେ ବଦଳିବ ପିଏଫ୍ ନିୟମ, 25,000 ଟଙ୍କା ହେବ ବେତନ ସୀମା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ସହିତ ଜଡ଼ିତ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବାଧ୍ୟତାମୂଳକ ଇପିଏଫ୍ ବେତନ ସୀମାକୁ ମାସିକ 15,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିବା ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ତେବେ ଏହି ନୂତନ ନିୟମ ସମ୍ପୂର୍ଣ୍ଣ ରୂପେ ଲାଗୁ ହେବା ପାଇଁ କେନ୍ଦ୍ର କ୍ୟାବିନେଟରେ ଚୂଡ଼ାନ୍ତ ମୋହର ବାକି ରହିଛି। କ୍ୟାବିନେଟ ମଞ୍ଜୁରୀ ମିଳିବା ପରେ ଏହାକୁ ସରକାରୀ ଭାବେ ଲାଗୁ କରାଯିବ। 12 ବର୍ଷ ପରେ ବଦଳିବ ନିୟମ। ସୂଚନାଯୋଗ୍ୟ ଯେ ବର୍ତ୍ତମାନର ଇପିଏଫ୍ ବେତନ ସୀମା 15,000 ଟଙ୍କା ରହିଛି, ଯାହାକି ଶେଷ ଥର ପାଇଁ ସେପ୍ଟେମ୍ବର 2014ରେ ଧାର୍ଯ୍ୟ କରାଯାଇଥିଲା। ପ୍ରାୟ 12 ବର୍ଷ ପରେ ସରକାର ଏହି ସୀମାକୁ ବଢ଼ାଇବାକୁ ଯାଉଛନ୍ତି। ଯଦି କ୍ୟାବିନେଟ ଦ୍ୱାରା ଏହାକୁ ସବୁଜ ସଂକେତ ମିଳେ, ତେବେ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଅନେକ କର୍ମଚାରୀ ବାଧ୍ୟତାମୂଳକ ପିଏଫ୍ ଏବଂ ପେନ୍ସନ ଯୋଜନା ଅଧୀନକୁ ଆସିବେ। ଆଶା କରାଯାଉଛି ଯେ ଏପ୍ରିଲ 2027 ସୁଦ୍ଧା ଏହି ନୂତନ ବେତନ ସୀମାକୁ ଲାଗୁ କରାଯାଇପାରେ। ହାତକୁ ଆସୁଥିବା ଦରମା ଉପରେ କ'ଣ ପ୍ରଭାବ ପଡ଼ିବ? ନୂଆ ନିୟମ ଲାଗୁ ହେଲେ କର୍ମଚାରୀଙ୍କ ଟେକ୍ ହୋମ୍ ଦରମା ବା ହାତକୁ ଆସୁଥିବା ଦରମା ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିରରେ ଜାଳେଣି କାଠ ସଙ୍କଟ, ମହାପ୍ରସାଦ ପ୍ରସ୍ତୁତି ପ୍ରଭାବିତ ଆଶଙ୍କା, ସମାଧାନ ଦାବି କଲା ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣି କାଠର ଘୋର ଅଭାବ ଲାଗି ରହିଛି। ଗତ 2ରୁ 3 ବର୍ଷ ହେବ ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣି କାଠର ଅଭାବ ଲାଗି ରହିଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ଯୋଗୁଁ ଆଗାମୀ ଦିନରେ ମହାପ୍ରସାଦ ପ୍ରସ୍ତୁତିରେ ବଡ଼ ସମସ୍ୟା ସୃଷ୍ଟି ହେବ ବୋଲି ସୁଆର ମହାସୁଆର ନିଯୋଗ ଅଭିଯୋଗ କରିଛି। ତେବେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ବିରାଦି ଭୋଗ ପ୍ରସ୍ତୁତି ପାଇଁ 100 କ୍ୱିଣ୍ଟାଲରୁ ଅଧିକ ଜାଳେଣି କାଠର ଆବଶ୍ୟକତା ରହିଛି। ହେଲେ ମାତ୍ର 40ରୁ 50 କ୍ୱିଣ୍ଟାଲ ଜାଳେଣି କାଠ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ଅଭିଯୋଗ କରିଛି ସୁଆର ମହାସୁଆର ନିଯୋଗ। କାଠର ଅଭାବ ହେତୁ ବାଧ୍ୟ ହୋଇ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ବାହାର କାଠ ଗୋଲାରୁ ଉଚ୍ଚ ଦରରେ ଜାଳେଣି କାଠ କିଣିବା ପାଇଁ ବାଧ୍ୟ ହେଉଛି। ଏହାଦ୍ୱାରା ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମହାପ୍ରସାଦର ମଧ୍ୟ ଦର ଉପରେ ପ୍ରଭାବ ପଡୁଛି। ସେହିପରି ଅନେକ ସମୟରେ ପର୍ଯ୍ୟାପ୍ତ ଜାଳେଣି କାଠ ମିଳୁନଥିବାରୁ ଲୋକଙ୍କ ବରାଦ ମୁତାବକ ମହାପ୍ରସାଦ ପ୍ରସ୍ତୁତି କରାଯାଇ ପାରୁନାହିଁ ବୋଲି ଅଭିଯୋଗ କରିଛି ସୁଆର ମହାସୁଆର ନିଯୋଗ। ଦିନକୁ ଦିନ ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ବୃଦ୍ଧି ପାଉଥିବା ବେଳେ ବରାଦି ଭୋଗ ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ପୁରୀରେ ବନ୍ୟା ସ୍ଥିତି ସମୀକ୍ଷା, ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ସହ କଥା ହେଲେ ସୁରେଶ ପୂଜାରୀ। ପୁରୀ ଜିଲ୍ଲାର ପିପିଲି ଓ କଣାସ ଅଞ୍ଚଳରେ ବନ୍ୟା ବିପର୍ଯ୍ୟୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଆଜି ପିପିଲିର କଣ୍ଟିକାଜ ଓ ମୁଣ୍ଡା ସାହି ବୁଲି ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା ପରେ କଣାସ ବ୍ଲକର ଦୋକନ୍ଦା ଗ୍ରାମ ପରିଦର୍ଶନ କରିଥିଲେ। ସେଠାରେ ସେ ଏସ୍ଆରସି ବୋଟ ଯୋଗେ ଦୟା ନଦୀରେ ବଳଭଦ୍ରପୁର, ତରପଡ଼ା, ବଡ଼ାସ ଓ ବୈଦ୍ୟନାଥ ପାଟଣା ଭଳି ବନ୍ୟା ପ୍ଲାବିତ ଅଞ୍ଚଳ ବୁଲି ଦେଖିବା ସହ ସ୍ଥିତିର ସମୀକ୍ଷା କରିଥିଲେ। ପିପିଲି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେପରି ଦୟା ରାଜୁଆ ଓ ମନ୍ଦାକିନୀ ନଦୀର ଜଳସ୍ତର ବୃଦ୍ଧି ପାଇ ଅଧିକ କ୍ଷୟକ୍ଷତି ନ କରେ, ସେଥିପ୍ରତି ସରକାର ଗୁରୁତ୍ୱ ଦେଉଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ବନ୍ୟା କ୍ଷୟକ୍ଷତି ପାଇଁ ପ୍ରାଥମିକ ରିପୋର୍ଟ ଆଧାରରେ ରାଜ୍ୟର ବିଭିନ୍ନ ପ୍ରଭାବିତ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 110 କୋଟି ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ ଧାନ ଓ ପନିପରିବା ଚାଷର କ୍ଷୟକ୍ଷତି ଆକଳନ କରି ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ସହାୟତା ଦିଆଯିବ।
ସେହିପରି ବନ୍ୟାରେ ଯାହାଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରେ ଉପଯୁକ୍ତ କ୍ଷତିପୂରଣ ମିଳିବ। ପୁରୀ ଜିଲ୍ଲାପାଳଙ୍କ ସହ ପନିପରିବା ଚାଷୀଙ୍କ ସମସ୍ୟା ବାବଦରେ ଆଲୋଚନା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସ୍କୁଲ ପାଠ୍ୟ ପୁସ୍ତକରେ ତ୍ରୁଟି ମାମଲା, ସିକ୍ରେଟର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, ମନୋଜ ପାଢ଼ୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ କଟକ ସ୍ୱତନ୍ତ୍ର ଏସସି ଏସଟି କୋର୍ଟ। ସିକ୍ରେଟର ନିଲମ୍ବିତ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ମନୋଜ ପାଢ଼ୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗିରଫ ହୋଇଥିଲା ସିକ୍ରେଟର ପୂର୍ବତନ ନିର୍ଦ୍ଦେଶକ। ତାଙ୍କ ସହିତ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ରାଜ୍ୟ ସରକାର। ତେବେ କଟକର ସ୍ୱତନ୍ତ୍ର ଏସସି ଏସଟି କୋର୍ଟ ସର୍ତ୍ତମୂଳକ ଭାବେ ଜାମିନ ପ୍ରଦାନ କରିଛନ୍ତି। ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଜୁଲାଇ 14 ତାରିଖରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହି ମାମଲାରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି କରି ଜେଲକୁ ପଠାଇଥିଲେ। କଟକ ଜେଏମ୍ଏଫ୍ସିର 3 କୋର୍ଟକୁ ଚାଲାଣ। ମନୋଜଙ୍କ ବିରୋଧରେ ପ୍ରାଥମିକ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ଏହାପରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ମନୋଜଙ୍କୁ ବିଧିବଦ୍ଧ ଭାବେ ଗିରଫ କରିଥିଲା। ପରବର୍ତ୍ତୀ ଖବର ରହିଛି, ଶେଷ ହେଲା ମେଟା ଏବଂ ଭାରତ ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦ। ଦାବି ମୁତାବକ ମୁଣ୍ଡ ନୁଆଇଲେ ମାର୍କ ଜୁକରବର୍ଗ। ଅନ୍ତ ହେଲା ଟେକ୍ ଜଏଣ୍ଟ ମେଟା ଏବଂ ଭାରତ ସରକାରଙ୍କ ମଧ୍ୟରେ ଚାଲିଥିଲା ବିବାଦ। ଭାରତ ସରକାରଙ୍କ ଆଗରେ ମୁଣ୍ଡ ନୁଆଇଲେ ମେଟାର ପ୍ରତିଷ୍ଠାତା ଏବଂ ସିଇଓ ମାର୍କ ଜୁକରବର୍ଗ। ନିଜର ପ୍ଲାଟଫର୍ମରେ ଶିଶୁ ଯୌନ ଶୋଷଣ ସାମଗ୍ରୀ, ଡିପଫେକ୍ ଏବଂ ପିଏମଙ୍କ ଭିଡିଓକୁ ନେଇ ସାମ୍ପ୍ରତିକ ବୈଷୟିକ ତ୍ରୁଟି ପାଇଁ ଭାରତ ସରକାରଙ୍କୁ ଆନୁଷ୍ଠାନିକ ଭାବରେ କ୍ଷମା ପ୍ରାର୍ଥନା କରିଛନ୍ତି। ମେଟା ସ୍ୱୀକାର କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଦର୍ଶକଙ୍କୁ ଟାର୍ଗେଟ କରି ଦେୟଯୁକ୍ତ ପ୍ରଚାର ମାଧ୍ୟମରେ ବହୁ ପରିମାଣର ଅବୈଧ ବିଷୟବସ୍ତୁକୁ ପ୍ରଚାର କରାଯାଇଥିଲା। କେନ୍ଦ୍ର ସରକାର ଏବଂ ମେଟାର ଅଧିକାରୀମାନଙ୍କ ମଧ୍ୟରେ ସମ୍ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବା ପରେ ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯେଉଁଥିରେ ସୋସିଆଲ ମିଡିଆ ସାଇଟରେ ପ୍ରସାରିତ ସିସାମର ଡିପଫେକ୍ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିବିସି ଆଇର ଯାଞ୍ଚ ପରେ ଏହି ମାମଲା ସାମ୍ନାକୁ ଆସିଥିଲା। ମେଟାର ପ୍ଲାଟଫର୍ମର ଶିଶୁ ଯୌନ ଶୋଷଣକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନ ଗୁଡ଼ିକ ଚାଲିବା ବିଷୟରେ ଏକ ବିଶ୍ୱସ୍ତରୀୟ ତଦନ୍ତ ପରେ ଜୁକରବର୍ଗଙ୍କ କ୍ଷମା ପ୍ରାର୍ଥନା ଆସିଛି। ପରବର୍ତ୍ତୀ ଖବର ରହିଛି, ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ସଂଶୋଧନ ହେଲା ନିୟମ, ଘରେ ବସି ଫୋନରେ ବନାଇ ପାରିବେ ସାର୍ଟିଫିକେଟ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ ଏବେ ସଂସଦର ଉଭୟ ଗୃହରେ ଗୃହୀତ ହୋଇଛି। ଏହି ନୂତନ ଆଇନ ଆପଣଙ୍କ ପିଲାମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ପରିବାର ସଦସ୍ୟଙ୍କ ଦେହାନ୍ତ ପରେ ମୃତ୍ୟୁ ପ୍ରମାଣପତ୍ର ପାଇବା ପ୍ରକ୍ରିୟାକୁ ସିଧାସଳଖ ପ୍ରଭାବିତ କରିବ। ବିଲ୍ର ଉଦ୍ଦେଶ୍ୟ ହେଉଛି ନକଲି ପ୍ରମାଣପତ୍ର ପ୍ରଦାନକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା। ନୂତନ ବିଲ୍ ଅଧୀନରେ ସଂଶୋଧିତ ନିୟମ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଳମ୍ବ ପଞ୍ଜୀକରଣ ସହିତ ଜଡ଼ିତ। ଯଦି 2 ବର୍ଷ ମଧ୍ୟରେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ଏଥିପାଇଁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ବାଧ୍ୟତାମୂଳକ ହେବ। ଏପରି ପରିସ୍ଥିତିରେ ପ୍ରଶାସନିକ ଏବଂ ଆଇନଗତ ଅସୁବିଧାକୁ ଏଡ଼ାଇବା ପାଇଁ ସମୟ ମଧ୍ୟରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆପଣ ଆପଣଙ୍କ ଘରେ ବସି ସହଜରେ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କୁ କେବଳ କିଛି ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ବାସ୍ ଆଉ ମାତ୍ର 7 ଦିନ, ଦିନରେ ଗାୟବ ହେଇଯିବ ସୂର୍ଯ୍ୟ, ଚାରିଆଡ଼େ ଘୋଟି ଆସିବ ଅନ୍ଧାର, ଜାଣନ୍ତୁ କାହିଁକି? ଥରେ ଭାବନ୍ତୁ, ଦିନବେଳେ ହଠାତ୍ ଚାରିଆଡ଼େ ଅନ୍ଧାର ହୋଇଯିବ, ପୁରା ଆକାଶ ଶାନ୍ତ ହୋଇଯିବ ଏବଂ ତାପମାତ୍ରା ହଠାତ୍ କମିଯିବ। ହଁ, ଆମେ କହୁଛୁ ସେହି ସମୟ ବିଷୟରେ ଯେତେବେଳେ ପୃଥିବୀରେ ସୂର୍ଯ୍ୟଙ୍କ କିରଣ ପହଞ୍ଚିପାରେ ନାହିଁ, ଅର୍ଥାତ୍ ସୂର୍ଯ୍ୟଗ୍ରହଣ ସମୟରେ। ଆଉ 7 ଦିନ ପରେ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। 12 ଅଗଷ୍ଟ 2026 ବୁଧବାର ଦିନ ବର୍ଷର ଦ୍ୱିତୀୟ ଏବଂ ସବୁଠାରୁ ବଡ଼ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏହା ଏକ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ, ଅର୍ଥାତ୍ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଢାଙ୍କିଦେବ ଏବଂ ଦିନ ବେଳେ ରାତି ଭଳି ଦୃଶ୍ୟ ସୃଷ୍ଟି ହେବ।